ଗାଇଜ୍, ମୁଁ ତିଲୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମମତା ତିଲୁ ବ୍ଲଗ୍ସକୁ। ଆଜି ଆମେ ଦେଖିବା ଦଶହରା କେମିତି ପାରମ୍ପରିକ ରୀତିରେ ଗାଁ ମାନଙ୍କରେ ପାଳନ କରାଯାଉଛି। ଚାଲନ୍ତୁ ଦେଖିବା ତାହାରି ଉପରେ ଏ ଛୋଟିଆ ଭିଡ଼ିଓ।
ବାହାରେ ଯେଉଁ ଦର୍ଶକ ଦର୍ଶିକା ଅଛନ୍ତି, ସେମାନେ ଖେଳ ଉପଭୋଗ କରିପାରିବେ ନାହିଁ। ତେଣୁ ପଡ଼ିଆ ଭିତରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ବାହାରକୁ ଆଣନ୍ତୁ।
ଏ ପିଣ୍ଟୁ, ଆଉ ଟିକେ ପଛକୁ ଆଇବେ।
ନାମ ଠିକଣା ଦାଖଲ କରନ୍ତୁ।
ଇଆଡ଼େ ଭାଇ, ଇଆଡ଼େ।
ଆମର ବର୍ତ୍ତମାନ ପିଲାମାନେ ଏଠି ପୁଚି ଖେଳରେ ଲାଗିଯାଇଛନ୍ତି। ଏଇ ଦେଖନ୍ତୁ, ପୁଚି ଖେଳ କେମିତି ଆମର ଚାଲିଛି। ଭାଗ ନେଇଛନ୍ତି ପିଲାମାନେ ଆମର ପୁଚି ଖେଳରେ।
ଲଙ୍ଗ ଜମ୍ପ ଓ ହାଇ ଜମ୍ପ ଭୂପେନ ମାଝୀ ଦାୟିତ୍ୱରେ ଅଛନ୍ତି। ଏପଟେ ଆମର ରନ୍ ପ୍ରତିଯୋଗିତା ରନ୍ ଇଭେଣ୍ଟ ଆରମ୍ଭ ହୋଇଯାଇଛି। ପ୍ରତିଯୋଗୀମାନେ ସୁନ୍ଦର ଭାବରେ ଦୌଡ଼ୁଛନ୍ତି। ଝିଅ ପିଲାମାନଙ୍କ ପାଇଁ ମଧ୍ୟ 100 200 ମିଟର ଦୌଡ଼ ଅଛି। ଯେଉଁମାନେ ଭାଗ ନେବାକୁ ଚାହାନ୍ତି, ଆମର ଭୂପେନ ମାଝୀ ଦାୟିତ୍ୱରେ ଅଛନ୍ତି। ସେମାନେ ଏପଟେ
ପିଲାମାନେ ଅଳ୍ପ ସମୟ ପାଇଁ ଖେଳିକିରି ଉଠିକିରି ପଳେଇ ଆସିଲେଣି।
ଆମର ଜଣେ ଭାଇଙ୍କର ବାଇକ୍ ଚାବି ହଜିଯାଇଛି। କୌଣସି ଭଦ୍ର ବ୍ୟକ୍ତି ଯଦି ପାଇଥାନ୍ତି।
ବର୍ତ୍ତମାନ ଆମର ଏଠି ଛୋଟ ଛୋଟ ପିଲାମାନେ ମ୍ୟାଥ୍ କରୁଛନ୍ତି।
କରିବା ପାଇଁ ଚେଷ୍ଟା।
ଆଜ୍ଞା, ବର୍ତ୍ତମାନ ଆମର ଏଠି ଛୋଟ ଛୋଟ ପିଲାମାନେ ସବୁ ମ୍ୟାଥ୍ କରୁଛନ୍ତି। ଏଠି ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଆମର ସବୁ ମ୍ୟାଥ୍ କରୁଛନ୍ତି।
5 ମିନିଟ୍ ଜଲ୍ଦି। ହଁ, ଆଉ 5 ମିନିଟ୍। 5 ମିନିଟ୍ ସରିଲା କି? ସାରିଦେଲ? ହଁ, କର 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 କର।
ସାଇକେଲ ଟ୍ରାକ୍ ଅଛି। ଯେଉଁ ପ୍ରତିଯୋଗୀମାନେ ସାଇକେଲ ପ୍ରତିଯୋଗିତାରେ ଭାଗ ନେବାକୁ ଚାହାନ୍ତି, ସେମାନେ ଆମର ଯେଉଁ ଟ୍ରାକ୍ ଟଣାଯାଉଛି ସେ
ଟାଇମ୍ କେତେ ଦେଇଛୁ? 10 ମିନିଟ୍।
ତିନିପିଠା ପ୍ରତିଯୋଗୀମାନେ, ଆମର ଯେଉଁ ପ୍ରତିଯୋଗିତା କରୁଥିବା ଆୟୋଜକ ଖୋଜା ଚାଲିଛି। ନୀତିଶ ନାୟକ କୋଉଠି ଅଛ? ତୁମର ପ୍ରତିଯୋଗୀମାନେ ଏପଟେ ଖୋଜୁଛନ୍ତି।